ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର। ଏ ଜାତିର ଗୌରବ, ଏ ଜାତିର ପ୍ରାଣ, ଏ ଜାତିର ଜୀବନ, ଏ ଜାତିର ପରିଚୟ। ଆରି ଭିତରେ ଗର୍ଭଗୃହ ଭିତରେ ଯାହାର ନାମ ପୋଖରିଆ, ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛି। ଗଜ ଖାଲି ଜଗନ୍ନାଥ ଯେ କେବଳ ମନୁଷ୍ୟର ତା ନୁହେଁ, ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ଜୀବମାନଙ୍କର ସେ ଭଗବାନ ହେଇଥିବାରୁ ସେ ଜଗନ୍ନାଥ ଅଟେ। ସେ ଗଜର ମଧ୍ୟ ମହାପ୍ରଭୁ ନିଜେ ଗଜ ରୂପ ଧାରଣ କରି ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ, ସେ ହିଁ ଭଗବାନ ଅଟେ। ଏବଂ ଗଜର ଡାକ ମଧ୍ୟ, ଯେତେବେଳେ ଗଜ ମହାପ୍ରଭୁ ସତ୍ୟ ଯୁଗରେ ଯେତେବେଳେ ଗଜ ଜଳକ୍ରୀଡ଼ା କରୁଥିଲା, ସେତେବେଳେ କୁମ୍ଭୀର ଆସି ତାକୁ ଗ୍ରାସ କଲା। ସେ ହେଉ ଯେତେବେଳେ ଗ୍ରାସ କରିଛି, 5000 ବର୍ଷ ପର୍ଯ୍ୟନ୍ତ ଭାଗବତରେ କହୁଛନ୍ତି ଯୁଦ୍ଧ ହେଲା ଗଜ ଏବଂ କୁମ୍ଭୀର ସହିତ। ବଳର ମନରେ ବଳ ଥିଲା, ମୋର ବଡ଼ ପରିବାର, ମୋର ବହୁତ।